ବାତ୍ୟାକୁ ନେଇ ଆସିଗଲା ବଡ଼ ଖବର। ଗତିପଥ ବଦଳାଇଲା ବାତ୍ୟା ଦାନା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ତେବେ ପେଜ୍କୁ ଫଲୋ କରିଦିଅନ୍ତୁ। ତେବେ ବାତ୍ୟାକୁ ନେଇ ଆସିଗଲା ବଡ଼ ଖବର। ଭିତରକନିକାରୁ ଧାମରା ମଧ୍ୟରେ ଆରମ୍ଭ ହୋଇପାରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭିତରକନିକା ହେନ୍ତାଳବଣ ପ୍ରଭାବରେ କମିଯିବ ବାତ୍ୟାର ପ୍ରକୋପ। 2021ରେ ୟସ୍ ଭଳି ରହିପାରେ ଦାନାର ପ୍ରଭାବ। ପାଣିପାଗ ବିଜ୍ଞାନୀ ଉପକୂଳରେ ଦୁର୍ବଳ ହୋଇଯିବ ବୋଲି ଆକଳନ କରିଛନ୍ତି। ତେବେ 24ରେ ଉପକୂଳ ଛୁଇଁବ ବୋଲି ମଧ୍ୟ ଆକଳନ କରାଯାଇଛି ଏବଂ ପବନର ବେଗ 100ରୁ 120 କିଲୋମିଟର ରହିବ। ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷିବ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ 25 ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅଶାନ୍ତ ରହିଛି ସମୁଦ୍ର ଏବଂ ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ିକ ଛୁଟି କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ବାତ୍ୟା ଯୋଗୁଁ ସ୍କୁଲ ଛୁଟି ଘୋଷଣା। 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 14ଟି ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ତେବେ ଏଥିରେ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମିଳିବା ସହ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମିଳିଛି। ରେଡ୍ ୱାର୍ଣ୍ଣିଂ ମିଳିଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସହରାଞ୍ଚଳରେ ଅଛନ୍ତି ସତର୍କରେ ରୁହନ୍ତୁ। ଆପଣମାନେ ଯେଉଁମାନେ ଗ୍ରାମରେ ଅଛନ୍ତି କିମ୍ବା ସହରରେ ଅଛନ୍ତି, ଆଲର୍ଟ ରୁହନ୍ତୁ ଏବଂ ନିଜର ଜରୁରୀ ସାମଗ୍ରୀ ନିଜ ପାଖରେ ରଖନ୍ତୁ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ।